ଗଜପତି ଜିଲ୍ଲା ସ୍ତରୀୟ 72 ତମ ସାଧାରଣତନ୍ତ୍ର ଦିବସ ପାରଳାଖେମୁଣ୍ଡି ଷ୍ଟାଡିୟମ ପରିସରରେ ପାଳନ ହୋଇଯାଇଛି। ଏହି ଅବସରରେ ରାଜ୍ୟ ସରକାରଙ୍କ ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପତାକା ଉତ୍ତୋଳନ କରିବା ସହ
ପତାକା ଉତ୍ତୋଳନ କାର୍ଯ୍ୟକ୍ରମ। ବର୍ତ୍ତମାନ ପ୍ୟାରେଡ୍ କମାଣ୍ଡର ଡମ୍ବରୁଧର ରେଗା ମୁଖ୍ୟମନ୍ତ୍ରୀଙ୍କୁ ମାନ୍ୟବର ମନ୍ତ୍ରୀ ତାଙ୍କର ଅଭିଭାଷଣ ପ୍ରଦାନ କରିବେ।
ଶ୍ରୀମାନ 72 ତମ ସାଧାରଣତନ୍ତ୍ର ଦିବସ पर एक परेड कमांडर, एक सेकंड इन कमांड, दो प्लाटून कमांडर अपने अपने प्लाटून के साथ कुल 65 आपके निरीक्षण के लिए हाजिर है श्रीमान।
ପ୍ୟାରେଡକୁ ଅଭିବାଦନ ଜଣାଏ।
ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଉପସ୍ଥିତ କିଛି ବ୍ୟକ୍ତିବିଶେଷ ଓ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
କରୁଛୁ। ଶ୍ରୀ ରଥ ପ୍ରତିବର୍ଷ ନ୍ୟାସନାଲ ମେଡାଲ ନେଉଛନ୍ତି ଏବଂ ଇଣ୍ଟରନ୍ୟାସନାଲ ମାଷ୍ଟର ଆଥଲେଟିକ୍ କମ୍ପିଟିସନରେ ଭାଗ ନେଉଛନ୍ତି। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆଉ କିଛି ଲୋକଙ୍କ କେବଳ ନାମ ଘୋଷଣା କରାଯାଇଥିଲା।
ପାରନ୍ତି ତାଙ୍କ ପାଇଁ କରତାଳି ସହିତ ସ୍ୱାଗତ କରାଯାଉ ଶ୍ରେୟାଂଶ ମିଶ୍ର।
ଅନ୍ୟମାନଙ୍କ ମଧ୍ୟରେ ଏସ୍ପି ତପନ କୁମାର ପଟ୍ଟନାୟକ ଏବଂ ଉପଜିଲ୍ଲାପାଳ ସଂଗ୍ରାମ ଶେଖର ପଣ୍ଡାଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ।
ଧନ୍ୟବାଦ ଶ୍ରେୟାଂଶ ମିଶ୍ର, ଆପଣଙ୍କୁ ଭଗବାନ ଆଶୀର୍ବାଦ କରନ୍ତୁ, ଆପଣ ଆହୁରି ଜୀବନରେ ଉନ୍ନତି କରିଚାଲନ୍ତୁ।
କରୋନା କଟକଣା ମଧ୍ୟରେ ସରକାରଙ୍କ ନିଷ୍ପତ୍ତି ପ୍ରକାରେ ପାଳନ ହୋଇଯାଇଛି ସାଧାରଣତନ୍ତ୍ର ଦିବସ।
4 ନମ୍ବର ପାଇଁ ସେ A1ରୁ ବଞ୍ଚିତ ହେଉଛନ୍ତି। But good luck, Shriya Padhi. You will prosper in your life and ଆମେ ଭଗବାନଙ୍କ ପାଖରେ।
ଗଜପତିରୁ କୃଷ୍ଣ ବେହେରାଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।